ଭିଜିଲାନ୍ସର ଚଢାଉ। ଅବସରପ୍ରାପ୍ତ ପଣ୍ୟଗାର ଭାରପ୍ରାପ୍ତ ଅଧୀକ୍ଷକଙ୍କ ବାସଭବନରେ ଭିଜିଲାନ୍ସର ଚଢାଉ। ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ପଣ୍ୟଗାର ଭାରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣପତିଙ୍କ ବଲାଙ୍ଗୀର ପେଲେସ ଲାଇନ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢାଉ କରାଯାଇଛି। ନଗଦ ଟଙ୍କା, ସୁନା ଗହଣା, ବ୍ୟାଙ୍କ ଜମା ସହ ଚାରୋଟି ମୂଲ୍ୟବାନ କୋଠା ଠାବ ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ଗଣପତି ପୁରୋହିତ। ମୁଇଁ ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ ଯେନ୍ ଘରେ ଆପଣ ଆଇଛନ୍ ଦେଖୁଛନ୍, ସେନ ରହୁଛେ। ଏ ୱେୟାର ହାଉସ୍ରେ, ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନରେ ଡେପୁଟି ସୁପରିଟେଣ୍ଡେଣ୍ଟ ହିସାବରେ ରିଟାୟାର୍ଡ଼ କଲେ। ମୁଇଁ 20 ମେରେ ରିଟାୟାର୍ଡ଼ କଲି। ବୋଲେ କାଣା ଦେଖୁଛନ୍ ତ ଆପଣ ମାନେ ଆସିଲେ ଘର ଭିତରେ ଦେଖିଲେ, ଆମେ ପୁରା ବିଲକୁଲ ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକ। ଯାହା ସବୁ ଅଛେ ଆଜ୍ଞାମାନଙ୍କୁ ଗୋଟେ କେନ ବାହାରିଲା, ତାଙ୍କୁ ଡାଇରେକ୍ସନ୍ ଆସିଲା, ଆଜ୍ଞାମାନେ ଆଇଛନ୍ ଦେଖୁଛନ୍। ଜାଗାରେ ତ ନାଇଁନ। ଆମର ଏଇଟା ଗୋଟେ ଘର ଦେଖୁଛନ୍, ଓମେନ୍ସ କଲେଜରେ ଗୋଟେ ଘର ଅଛେ, ସେଟା ବହୁତ ଦିନରଟା ଭଡ଼ା ଚାଲିଛି ସେଟା। ଆର୍ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଭଡ଼ା। ଚାକିରି କାଲରେ ନିନ। ଏଇ ଘରଟା ଯେନ୍ଟା ଦେଖୁଛନ୍, ଏଇଟା ବାପାଙ୍କର ଜାଗା ଥିଲା। ଏଇଟା ଆମେ ବହୁତ ଦିନ ବନାଲୁ ନ 1991ରେ। ଘରର ଅବସ୍ଥା ବି ଆପଣ ଦେଖୁଛନ୍, ଜଣା ପଡ଼ିଯିବା। ଦୁଇଟା ଜାଗା ଅଛି, ଗୋଟେ ଇଛାପଡ଼ାରେ ଆର୍ ଗୋଟେ ହେଟା ଇଛାପଡ଼ାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତିଆରି ଚାଲିଛି। ଓମେନ୍ସ କଲେଜରେ ଏଟା ବହୁତ ଦିନ ହେଲାନ।
ଏଇଟା ଆପଣଙ୍କ ଚାକିରି କାଳର?
ହଁ, ଚାକିରି। ସବିତା ଦାସ ମୋର ୱାଇଫ୍, ସେ ମିଷ୍ଟ୍ରେସ୍ ଅଛନ୍, ଟିଚର ଅଛନ୍ ପ୍ରାଇମେରୀ ଏଜୁକେସନ୍। ବର୍ତ୍ତମାନ ଖଇସବାହାଲିରେ ସେ ଅଛନ୍।
ଏଇଟା 2 ବର୍ଷ ଆଗରୁ ମଧ୍ୟ ଆପଣଙ୍କର
2 ବର୍ଷ ଆଗରୁ ନାଇଁ, 2009ରେ ଆସିଥିଲେ ସେଟା। ସେ କେସ୍ ଫାଇନାଲ୍ ହେବାର ଉପରେ ଅଛି, କୌଣସି ପ୍ରକାର ନେଇ ମିଳିଲା। ସେ କେସ୍ କରୋନା ଲାଗି ଅଟକି ଯାଇଛେ, ନହେଲେ ସେଟା ଫାଇନାଲ୍ ହେଇଯାଇଥିଲା। ଆଇଥିଲେ। ନିଜକେ ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ। ଆଜ୍ଞା ମାନେ ଦେଖୁଛନ୍, ଆପଣ ନିଜେ ଦେଖୁଛନ୍ ଯେ ଘରେ କାଣା ଅଛି ଯେ ନି ଦେଖୁଛନ୍ ଆପଣ। ଖାଲି କନଷ୍ଟ୍ରକ୍ସନଟା ବଡ଼ ହେଇକରି ଅଛି, ଆପଣ ଦେଖୁଛନ୍। ସବୁ ପଇସା ଦେଖୁନ୍, ପୁଅ କମଉଛି, ଝିଅ ଏଡଲ୍ଟ ହେଇଗଲାନ, ମୋର ମଦରର ଇନକମ୍ ଅଛି। ମୁଁ ସାହାଜବାହାଲର ଜମି ବାଡ଼ି ମୋର 15 ଏକର 10 ଡିସମିଲ୍ ଅଛି। ତାର ପୂର୍ବରୁ ଯେନ୍ ଭିଜିଲାନ୍ସ ହେଇଥିଲା, ତାଙ୍କର ପାଖରେ ଡିଟେଲ୍ ରେକର୍ଡ଼ ଅଛି। ମୋତେ ଆର୍ କିଛି କହିବାର ନିନ। ଅଲରେଡ଼ି ଗୋଟେ ଇନଭେଷ୍ଟିଗେସନ୍ ମୋର 2009 ତକ୍ ହେଇସାରିଛି। ମିସେସ୍ ବି ଚାକିରି କରୁଛନ୍, ମୋର ପୁଅ ବି ଚାକିରି କରୁଛି, ମୁଇଁ ବି ଚାକିରି କରୁଛେ। ଆମର ଘରର ଯାଇକି ସବୁ ଏଡଲ୍ଟ ହେଇଗଲନ, ସବୁ ଆର୍ନିଂ ମେମ୍ବର। ମୋର ମା ବି ପେନସନ୍ ପାଉଛି। ହଁ, ବୋଲେ ସମସ୍ତେ ଆମେ ଆର୍ନିଂ ମେମ୍ବର। ତ ପଇସା ଆସିଲେ ଇନଭେଷ୍ଟ ତ କେନେ ଗୋଟେ କର୍ମା।
ଆଜି ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ଶ୍ରୀ ଗଣପତି ପୁରୋହିତ, Ex Superintendent, Warehouse Corporation, Titlagarh, district Balangir, ତାଙ୍କ ଘରେ ଆଜି ଜଏଣ୍ଟ ରେଡ୍ ଚାଲିଛି। ଚାରିଟା ଜାଗାରେ ତାଙ୍କର ଚାଲିଛି। ତାଙ୍କର ପ୍ୟାଲେସ୍ ଲାଇନ୍ ସ୍ଥିତ ଘର, ତାପରେ ପ୍ୟାଲେସ୍ ଲାଇନ୍ ଆଉ ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଘର, ଆଉ ରାଜେନ୍ଦ୍ରପଡ଼ା ବଲାଙ୍ଗୀରରେ ଘର, ଆଉ ତାଙ୍କର ୱାଇଫ୍ଙ୍କର ସ୍କୁଲ ଅଫିସରେ ଚାଲିଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଥିଲା, ସେ ନେଇ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି, ରେଡ୍ ଚାଲିଛି। ଆଉ ତାଙ୍କର 2009ରେ, ଜୁଲାଇ 2009ରେ ତାଙ୍କର ରେଡ୍ ହେଇଥିଲା। ସେଇ ଟର୍ମ ସମୟରେ ବି ତାଙ୍କର ହାଉସ୍ ସର୍ଚ୍ଚ ହେଇଥିଲା। ଆଉ ପୁଣି ଅଭିଯୋଗ ହେଲା ପରେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଆକଳନରେ ଚାଲିଛି। ଏବେ ସବୁ ଆମେ ସ୍କ୍ରୁଟିନି ଚାଲିଛି, ଏବେ ତ ଆରମ୍ଭ କରାହେଇଛି, ସବୁ ସ୍କ୍ରୁଟିନି ଚାଲିଛି। ସ୍କ୍ରୁଟିନି ସରିଲା ପରେ କହିହେବ। ଏବେ ଚାଲିଛି, ମେଜରମେଣ୍ଟ ଚାଲିଛି। ଟେକ୍ନିକାଲ ଏକ୍ସପର୍ଟସ୍, ଟେକ୍ନିକାଲ ଟିମ୍ ଆମର ଭ୍ୟାଲୁଏସନ୍ କରୁଛନ୍ତି, ତାକୁ ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ସରିଲା ପରେ ତାର ଡିଟେଲ୍ ଭ୍ୟାଲୁଏସନ୍ କହିହେବ। ନା, ଟଙ୍କା କିଛି କମ୍ ଅଳ୍ପ ମିଳିଛି, ସୁନା ବି ଅଳ୍ପ ମିଳିଛି। ବିଲ୍ଡିଂ ତାଙ୍କର ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଟ୍ରେସ୍ ହେଇଛି, ସେଟା ବି ମେଜରମେଣ୍ଟ ଚାଲିଛି। ମିଳିଛି ବିଭିନ୍ନ ବ୍ୟାଙ୍କର ଡକୁମେଣ୍ଟ ଅଛି, ତାକୁ ସ୍କ୍ରୁଟିନି ଚାଲିଛି ବର୍ତ୍ତମାନ।
କ'ଣ ଆକଳନ?
କିଛି ସେମିତି ଷ୍ଟ୍ରିକ୍ଟଲି କହିହେବନି କେତେ କ'ଣ। ଆମ ହିସାବ କଲା, କାଲକୁଲେସନ୍ କଲା ପରେ ଯାଇ କହିହେବ। ଆରମ୍ଭ 2-3 ଘଣ୍ଟା ଆରମ୍ଭ କରିବ, ଏଇଟା ତ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ତ ସରିଲା ପରେ ଯାଇ କହିହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।